ନିର୍ବାଚନ କମିଶନକୁ ସୁପ୍ରିମକୋର୍ଟଙ୍କ ଚେତାବନୀ। ବିହାର ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନରେ କୌଣସି ଅନିୟମିତତା ହୋଇଥିବା ଜଣାପଡ଼ିଲେ ରଦ୍ଦ ହେବ ସମ୍ପୂର୍ଣ୍ଣ ପ୍ରକ୍ରିୟା। ନିର୍ବାଚନ କମିଶନ ଏକ ସାମ୍ବିଧାନିକ ସଂସ୍ଥା ହୋଇଥିବାରୁ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ପାଇଁ ନିଶ୍ଚିତ ଭାବେ ଆବଶ୍ୟକ ନିର୍ଦ୍ଦେଶାବଳୀ ପାଳନ କରିଥିବା ବୋଲି କହିଛନ୍ତି ସୁପ୍ରିମକୋର୍ଟଙ୍କ ଜଷ୍ଟିସ୍ ସୂର୍ଯ୍ୟକାନ୍ତ ଏବଂ ଜୟମାଲ୍ୟ ବାଗଚିଙ୍କ ଖଣ୍ଡପୀଠ। ଅକ୍ଟୋବର 7 ତାରିଖରେ ବିହାରରେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ବିରୋଧରେ ଦାୟର ମାମଲାର ସମ୍ପୂର୍ଣ୍ଣ ଶୁଣାଣି ହେବ। ଶୁଣାଣି ବେଳେ ଏସ୍ଆଇଆର୍ ସହିତ ଜଡ଼ିତ ବିହାର ପ୍ରସଙ୍ଗ ଓ ସାରା ଦେଶରେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ନେଇ ଶୁଣାଣି ହେବ। ଦେଶର ଏହି ମାମଲାର ରାୟ ସାରା ଦେଶରେ ଲାଗୁ ହେବ ବୋଲି କହିଛନ୍ତି ଖଣ୍ଡପୀଠ। ସେପ୍ଟେମ୍ବର 8 ତାରିଖରେ ଆଧାର କାର୍ଡକୁ 12ତମ ଡକ୍ୟୁମେଣ୍ଟ ଭାବେ ଗ୍ରହଣ କରିବାକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ନିର୍ବାଚନ ଅଧିକାରୀମାନେ ପାଳନ କରୁନଥିବା ନେଇ ଅସନ୍ତୋଷ ବ୍ୟକ୍ତ କରିଥିଲେ ସୁପ୍ରିମକୋର୍ଟ। ଆଧାର ନାଗରିକତାର ପ୍ରମାଣ ନହେଲେ ବି ଏହା ପରିଚୟ ଏବଂ ଆବାସ ପାଇଁ ବୈଧ ପ୍ରମାଣପତ୍ର ବୋଲି ଖଣ୍ଡପୀଠ କହିଛନ୍ତି। ଜୁନ୍ 24 ତାରିଖରୁ ବିହାରରେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ଆରମ୍ଭ ହୋଇଥିଲା। ଏହା ବିରୋଧରେ ବହୁ ରାଜନୈତିକ ଦଳ ଏବଂ ସଂଗଠନ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। Supreme court special intensive revision ଉପରେ ରହିତାଦେଶ ଜାରି କରିନଥିଲେ ବି ବାଦ ପଡ଼ିଥିବା 65 ଲକ୍ଷ ଭୋଟରଙ୍କୁ ସାମିଲ କରିବାକୁ ଆଧାର କାର୍ଡକୁ ଡକ୍ୟୁମେଣ୍ଟ ଭାବେ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, ଅଧିକ ଆଲୋଚନା ପାଇଁ ଆମ ସହିତ ବିଭୂତି ଭୂଷଣ ଚୌଧୁରୀ, ବରିଷ୍ଠ ଆଇନଜୀବୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି। ଇସିଙ୍କୁ ଏଇ ଜାଗାରେ ସୁପ୍ରିମକୋର୍ଟ କହିଛନ୍ତି କ'ଣ, ଟିକେ ଡିଟେଲରେ ଆମ ଦର୍ଶକଙ୍କୁ ବୁଝେଇବେ। ବିହାର ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନରେ ଯଦି ତ୍ରୁଟି ରହିବ, ସେ ଜାଗାରେ ପୁରା ପ୍ରକ୍ରିୟା ରଦ୍ଦ ହୋଇଯିବ।
ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟରେ ଆଜି ପିଟିସନର ତରଫରୁ ପ୍ରାର୍ଥନା କରାଯାଇଥିଲା ଯେ ଯେହେତୁ ଅକ୍ଟୋବର 1ରେ ବିହାରର ଭୋଟର ଇଲେକ୍ଟ୍ରାଲ ରୋଲ ବା ଇନ୍ ଅଦର ଭୋଟର ଲିଷ୍ଟର ଫାଇନାଲାଇଜେସନ ହବ ଏବଂ ଫାଇନାଲ ଭୋଟର ଲିଷ୍ଟ ପ୍ରକାଶ ପାଇବ, ତେଣୁ 1 ତାରିଖ ଦିନ ଶୁଣାଣି କରିବା ପାଇଁ ବା ତା ପୂର୍ବରୁ ଶୁଣାଣି କରିବା ପାଇଁ ପିଟିସନ ତରଫରୁ ମାନ୍ୟବର ଡିଭିଜନ ବେଞ୍ଚକୁ ପ୍ରେୟାର କରାଯାଇଥିଲା। କିନ୍ତୁ ଯେହେତୁ ଦୁର୍ଗା ପୂଜା ଛୁଟି ପଡୁଛି, ମ୍ୟାଟରକୁ ଆଡଜର୍ନ କରାଯାଇଛି ଅକ୍ଟୋବର 7କୁ। ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ ଯୋଉ ଏସ୍ଆଇଆର ଚାଲିଛି ବିହାରରେ, ତାହା ନିଶ୍ଚିତ ଭାବରେ ଯୋଉ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅଛି, ଯେହେତୁ ଇଲେକ୍ସନ କମିଶନ ଇଏ କନଷ୍ଟିଟ୍ୟୁସନାଲ ବଡି, ସେ ନିଶ୍ଚିତ ତାକୁ ଫଲୋ କରୁଥିବେ। ଯେ ଅନେକ ପିଟିସନ ତରଫରୁ କୁହାଯାଇଥିଲା ଯେ ଯୋଉ ମାନ୍ୟବର ସୁପ୍ରିମକୋର୍ଟ ଡିସାଇଡ କରିଛନ୍ତି ବା ଯୋଉ ନିର୍ଦ୍ଦେଶ ଦେଇଥିଲେ ନିର୍ବାଚନ କମିଶନକୁ 11ତମ ଡକୁମେଣ୍ଟ ହିସାବରେ ଆଧାରକୁ ଗ୍ରହଣ କରିବା ପାଇଁ, ତାହାକୁ ଅନେକ ଜାଗାରେ ଗ୍ରହଣ କରାଯାଉ ନାହିଁ। ସୋ ଏ କ୍ଷେତ୍ରରେ କୁହାଯାଇଥିଲା ଇଲେକ୍ସନ କମିଶନ ତରଫରୁ ତାକୁ ଗ୍ରହଣ କରାଯାଉଛି, ଯାହା ଥିଲା କୋର୍ଟର ଅର୍ଡର, ଯଦି ଆଧାର ସଠିକ ଅଛି ତାକୁ ଗ୍ରହଣ କରାଯାଉଛି। ଆଉ ଗୋଟେ କଥା ମଧ୍ୟ ଅଶ୍ୱିନୀ ଉପାଧ୍ୟାୟଙ୍କ ତରଫରୁ ଗୋଟେ ପିଟିସନ ଫାଇଲ କରାଯାଇଥିଲା, ସେଥିରେ ଉଲ୍ଲେଖ କରାଯାଇଛି ଇଣ୍ଟରଭେନସନ ପିଟିସନ ଯେ ଯୋଉ ଆଧାର କାର୍ଡକୁ ମାନ୍ୟବର ସୁପ୍ରିମକୋର୍ଟ ଗ୍ରହଣ କରିଛନ୍ତି ପରିଚୟ ହିସାବରେ ବା 11ତମ ଡକୁମେଣ୍ଟ ହିସାବରେ, ତାହା ଅନେକ ବାହାରର ଲୋକ ଆସି ଅଛନ୍ତି ଯାହା ପାଖରେ ଆଧାର କାର୍ଡ ଅଛି। ସୋ ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ଯୋଉ ଅଲଗା ଯୋଉ 10ଟି କାର୍ଡ ଅଛି ତାହା ମଧ୍ୟ କରାଯାଇପାରିବ, ତେଣୁ ଇଏ ସିଟିଜେନସିପ ଡକୁମେଣ୍ଟସ ନୁହେଁ, ପରିଚୟ ପତ୍ର ହିସାବରେ ରହିବ। ସବୁଠୁ ବଡ କଥା ହଉଛି ମାନ୍ୟବର ସୁପ୍ରିମକୋର୍ଟ ୟା ଉପରେ ଟିପ୍ପଣୀ ଦେଇଛନ୍ତି, ଯଦି ଏସ୍ଆଇଆର ରେ କୌଣସି ପ୍ରକାର ଇଲିଗାଲିଟି ଥାଏ, ତା ଯଦି ମଧ୍ୟ 1 ତାରିଖ ଦିନ ପ୍ରକାଶ ପାଏ ଫାଇନାଲ ଲିଷ୍ଟ ଏବଂ କୌଣସି ସେଥିରେ ଇଲିଗାଲିଟି ଥାଏ ଭୋଟର ଲିଷ୍ଟରେ, ତାହେଲେ ସମ୍ପୂର୍ଣ୍ଣ ଭାବରେ ଭୋଟର ଲିଷ୍ଟ ପ୍ରକ୍ରିୟାକୁ ମଧ୍ୟ ବଦଳାଇ ଦିଆଯାଇପାରିବ। ସୋ ମାନ୍ୟବର ସୁପ୍ରିମକୋର୍ଟ କୋଉଠି ନା କୋଉଠି କହିଛନ୍ତି ଯେ ଲିଗାଲି ଯୋଉ ଆଇନର ବିଧି ବ୍ୟବସ୍ଥା ଭିତରେ ହିଁ ନିର୍ବାଚନ କମିଶନ ଏସ୍ଆଇଆର କୁ କରିବେ ଏବଂ ଏସ୍ଆଇଆର ଦ୍ଵାରା ଭୋଟରଟିଏ ବଞ୍ଚିତ ନ ହଉ, ତାର ଯୋଉ ସାମ୍ବିଧାନିକ ଅଧିକାର ଅଛି ମତଦାନର, ସେ କ୍ଷେତ୍ରରେ ସିଏ ତାର ସାମ୍ବିଧାନିକ ଅଧିକାରକୁ ପ୍ରୟୋଗ କରୁ ଏବଂ ତାକୁ କୌଣସି ପ୍ରକାର ଡିପ୍ରାଇଭ କରାଯାଇ ପାରିବ ନାହିଁ, ତାକୁ ମାନବ ସୁପ୍ରିମକୋର୍ଟ ଦୋହରାଇଛନ୍ତି।
ବିଲକୁଲ, ଅକ୍ଟୋବର 7 ତାରିଖର ମାମଲାର ଯେତେବେଳେ ପୁରା ଆମେ କହିପାରିବା ପୁରା ଶୁଣାଣି ହେବ, ତାପରେ ପରେ ଏହା ପୁରା ଗୁରୁତ୍ୱପୂର୍ଣ୍ଣ ରହିବ ସାରା ଦେଶ ପାଇଁ, କେବଳ ବିହାର ପାଇଁ ନୁହେଁ। କାରଣ ଏହି ଜାଗାରେ ଏସ୍ଆଇଆର୍ ସହିତ ଜଡ଼ିତ ବିହାର ପ୍ରସଙ୍ଗ ଓ ସାରା ଦେଶରେ ସ୍ପେଶାଲ ଇଣ୍ଟେନ୍ସିଭ ରିଭିଜନ ନେଇ ଶୁଣାଣି ହେବ, ଯାହା ଉପରେ ସାରା ବିଶ୍ୱର ନଜର ରହିବ ଯେତେବେଳେ ଅକ୍ଟୋବର 7 ତାରିଖରେ ଏ ମାମଲାର ସମ୍ପୂର୍ଣ୍ଣ ଶୁଣାଣି ହେବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ଶ୍ରୀଯୁକ୍ତ ବିଭୂତି ଭୂଷଣ ଚୌଧୁରୀ, ବରିଷ୍ଠ ଆଇନଜୀବୀ ଯୋଡ଼ି ହୋଇଥିଲେ।